ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ସକାଳୁ ସକାଳୁ ମୁଁ ଆଜି ପୁରା ଜଲ୍ଦି ଉଠିଥିଲି, କାରଣ ସୁହାନୀ ଟ୍ୟୁସନ୍ ଥିବା ଯିବାର ଥିଲା ଆଜି ଜଲ୍ଦି। ସବୁଦିନ ତ 4ଟା ବେଳେ ଯାଏ, କିନ୍ତୁ ଆଜି ଜଲ୍ଦି ଗଲା ବୋଲିକି, 11ଟା ବେଳେ ଗଲା ବୋଲିକି ସେଥିପାଇଁ ମୁଁ ଜଲ୍ଦି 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 ଉଠିଥିଲି। ସେଥିପାଇଁ ଗାଧୁଆ ପାଧୁଆ କରିକି, ଠାକୁର ପୂଜା କରିକି ଏବେ ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ଆଉ ମୁଁ କିନ୍ତୁ ଖାଇନି, ଏବେ ଯାଉଛି ଖାଇବି। ଭାବୁଛି କ'ଣ ବନେଇବି। ସେମାନେ ସକାଳୁ ଆଜି ଭାତ ଥିଲା ଯେ ସୁହାନୀ କହିଲା, ନା ନା, ମୁଁ ଆଜି ଭାତ ଖାଇକି ଯିବି। ମୋ ପାଇଁ ଭାତ ଥିଲା, କିନ୍ତୁ ଭାତ ସେ ଖାଇଦେଲା। ଏବେ ଯାଉଛି ତା ପାଇଁ ଅଟା ଯେଉଁ ଦଳିଥିଲି, ମୁଁ ସେଇ ଅଟା ଖାଇବି। ଅଟା ଖାଇବି ନା ପରଟା ବନେଇ ଯାଉଛି, ରୁଟି ବନେଇ। ରୁଟି ମୋତେ ବିଲକୁଲ ସକାଳୁ ତ, ରାତିରେ ରୁଟି ହେବ, କାରଣ ରାତିରେ ବେଳେବେଳେ ପୁରୀ ହୁଏ, ପରଟା ହୁଏ, କିନ୍ତୁ ରାତି କମ୍ପଲସରି ରୁଟି ହୁଏ। ଆଉ ସକାଳୁ ତ ନା ରୁଟି ଖାଇବା ଭଲ ଲାଗିବ ନା, ସେଥିପାଇଁ ଯାଉଛି ସକାଳୁ ସକାଳୁ ପରଟା ବନେଇବି। ଆଉ ପରଟା ଖାଇକି ତାପରେ ରୋଷେଇ କରିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ ରୋଷେଇ ହେଉଛି, ଆଜି ମୋତେ ଲାଗୁଛି ଗୋଟେ ଭଲ ଜିନିଷ ବନେଇବି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡ ଖାଇଥିଲେ, ଏବେ ଅଇଁଠା ବାସନ ପକେଇ ପକେଇ ଦେଇ ଯାଇଛନ୍ତି, ପକେଇ ଦେଇକି ଯାଇଥିଲି, ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲି। ଆଉ ଏବେ ମୁଁ ରୋଷେଇ କରିବି। ଗ୍ୟାସ୍ ଏଠି ପୁରା ବେସିନ୍ ପାଖରେ ଗ୍ୟାସ୍ ରହୁଛି ବୋଲିକି ବାସନ ମାଜିକି ରଖିବାକୁ ପଡ଼ୁଛି। ସେଇଥିପାଇଁ ମୋତେ ଗ୍ୟାସ୍ ମୋତେ ବୁଲେଇ ଦିଏ। ଫେରେ କ'ଣ କରେ ନା ଗ୍ୟାସ୍ ଫେର ରୋଷେଇ କଲା ସମୟରେ ଗ୍ୟାସ୍ ବୁଲେଇ, ମୋତେ ଡେଲି ଡେଲି ଏସବୁ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପରଟା ହେଇଗଲା। ଆଉ ଇଏ ହେଉଛି କ୍ଷୀରି, କ୍ଷୀରି ଲଗେଇକି ଖାଇବି। କାଲି ସକାଳୁ ବନେଇଥିଲି କ୍ଷୀରି, କାଲି ସରି ସକାଳୁ ନୁହେଁ, କାଲି ସନ୍ଧ୍ୟାବେଳେ ବନେଇଥିଲି କ୍ଷୀରି ଥିଲା। କ୍ଷୀରି ଆଉ ଇଏ ପରଟା ଲଗେଇକି ଖିଆ ହେବ। ଆଉ ମୋ ଟିଭି ଦେଖି ଦେଖି ଖାଇବି। କାର୍ଟୁନ୍ ଲଗେଇଛି, କାର୍ଟୁନ୍ ଚ୍ୟାନେଲ୍ ଚେଞ୍ଜ କରିଦେବି। ଫ୍ରେଣ୍ଡ, ସକାଳୁ ସକାଳୁ ପରଟା ପୁରୀ ଖାଇଲେ ବହୁତ ମଜା ଆସେ। ବହୁତ ଟେଷ୍ଟ ଲାଗୁଛି। ସକାଳୁ ପଖାଳ ତ ବି ବହୁତ ଟେଷ୍ଟ, ଆଉ ପୁରୀ ପରଟା ବହୁତ ଟେଷ୍ଟ। ଆମର କ୍ଷୀରି ବହୁତ ଫେଭରାଇଟ୍। ଖାଲି କ୍ଷୀରି ଖାଏ, ପିଠାରେ, ରୁଟିରେ, ପରଟାରେ, ସବୁଥିରେ କ୍ଷୀରି ଲଗେଇ ଖାଏ। ବହୁତ ମଜା ଆସେ ଖାଇବା ପାଇଁ। କରୁଛ ଭାଇ ଭଉଣୀ? କ'ଣ କ୍ଷୀରି ଖାଇବୁ? ଅଙ୍କିତ ଖାଇବୁ କ୍ଷୀରି? ହେଇଲୋ, ଫ୍ରିଜ ଲାତ ମାରୁଛି, ଗୋଡ଼ ଭାଙ୍ଗିଦେଲେ ଠିକ ହବ। ଅଙ୍କିତ, କିଏ କିଏ ବଦମାସି? ହାଇ, କିଏ କ'ଣ ହଉଛି? ହାଇ, ଏଟା ବଦମାସ ହେଇଗଲାଣି। ବୁଲିବାଲି ଖାଉଛୁ। ଚାମଚ ଦେ ତ। ସିଏ ଭଳିଆ ଏଇଭଳିଆ ଖାଇ ଦିଅନ୍ତି। ଏଇ ଚାମଚରେ ଖାଆନ୍ତି, ମ୍ୟାଗି ଚାଉମିନ ଖାଇବା ଚାମଚ, କାଣ୍ଟ ଚାମଚ ଖାଆନ୍ତି। ଚାମଚ ନେଇ ଘରେ। ଥଣ୍ଡା ଥଣ୍ଡା କ୍ଷୀରି। ସବୁ ଖାଇଦେବୁ ତ? ଆଣିବୁ ସବୁ ଅଳ୍ପ ବାହାର କରିକି ଆଣିଲ।
बाकी का तुम खाएगी?
ନା, हम नहीं खाएंगे।
खाना पड़ेगा।
ମୁଁ ଚାରିଟା ପରଟା ଖାଇଛି, ହେଲା, ଖାଇବି ନା।
कितना खाती है?
ପରଟା ହେଇଥିଲା ତ ଖାଇଦେଲି ଚାରିଟା, ହେଲା। ରୁଟି ହେଇଥିଲା ତିନିଟା, ତିନିଟାରେ ତିନିଟା ବି ଯାଇନଥାନ୍ତା। ଫ୍ରେଣ୍ଡସ୍, ଆଜି ଦ୍ୱିପହର ପାଇଁ ଆଜି ରୋଷେଇ କଲି ମଟର ତରକାରୀ। କଷେଇ କଷେଇ ଏବେ ଜଷ୍ଟ ପାଣି ଦେଇଦେଲି। ସେ ମଟର ତରକାରୀ ସାଙ୍ଗରେ ଆଉ ଗୋଟେ ଜିନିଷ ବି କରିବି, କିନ୍ତୁ ପିଲାମାନଙ୍କୁ ଏଇ ମଟର ତରକାରୀ ଖାଇବେ, ସେ ଜିନିଷଟା ପିଲାମାନେ ଖାଇବେନି। ସେଥିପାଇଁ ଆଗେ ମଟର ତରକାରୀ କରିଦେଲି। ଏବେ ପିଲାମାନେ ଖାଇବେ। ସୁହାନୀ ବାପା ତ ଅଫିସ୍ ଯାଇଛନ୍ତି, ଏବେ ଆସିନାହାନ୍ତି, ଟିକେ ଲେଟ୍ କରିକି ଆସିବେ। ଆଉ ସେ ଆସିଲା ଭିତରେ ଆମର ସେ ଜିନିଷଟା ବନିଯାଇଥିବ। ଚାଲନ୍ତୁ, ଆଜି କ'ଣ ଆଉ ଗୋଟେ ଜିନିଷ କ'ଣ ବନାଉଛି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ହେଉଛି କଦଳୀ ଭଣ୍ଡା ବନେଇବି। ଏ କଦଳୀ ଭଣ୍ଡା ଅଧେ ଛଡ଼େଇଛି, ଆଉ ଗୋଟେ ବି ଅଛି, ଦୁଇଟା ଅଛି। ଦେଖିବି, ଗୋଟେ ବନାଇ କେତେ ଗୁଡ଼ା କେତେ ହେଉଛି, ତାପରେ ଆଉ ଗୋଟେ ବନେଇବା କଥା ବନେଇବି। ଗୋଟେ ବନେଇବି, ଦୁଇଟା ବନେଇବି। ଆଉ ଆକୁ ବି କଷା କରିଦେବି। ଏ ତ ଝୋଳ ହୁଏ ନା, କଷା ହୁଏ। ମଟର ତରକାରୀ ପ୍ଲସ୍ ହେଉଛି କଷା କଦଳୀ ଭଣ୍ଡା। ବହୁତ ଦିନ ପରେ ଖିଆ ହେବ ଏଇ ଜିନିଷଟା ବି। ବହୁତ ଦିନ ହେଲା ଆଣିନାହାନ୍ତି ସୁହାନୀ ବାପା, ବହୁତ ଦିନ ହେଲା ଆଣିନାହାନ୍ତି। ୟାକୁ ରୋଷେଇ କଲେ ରୋଷେଇ ତ ଯାହା ଜଲ୍ଦି ହେଇଯିବ, କିନ୍ତୁ ୟାକୁ ମୋତେ ଛଡ଼େଇବା ପାଇଁ ଏତେ ସମୟ ଲାଗେ। ସେଇଥିପାଇଁ ଜିନିଷ ମୁଁ ମନା କରେ, ମୁଁ ନା ନା ଆକୁ ଆଣନି। ଆକୁ ମାନେ ମୋତେ ବନେଇବା ପାଇଁ ମୁଁ ଡେଲି ଡେଲି ଆକୁ କ'ଣ କରେ ନା, ଦ୍ୱିପହରେ ବନେଇବା, ଦ୍ୱିପହରେ ଛଡ଼େଇ ଛଡ଼େଇ 4ଟା ବେଳେ ଛଡ଼େଇ ଛଡ଼େଇ ରଖେ। ରାତିରେ ରୁଟିରେ ଆକୁ କରିଦିଏ, ରାତିରେ କରିଦିଏ। କାରଣ ଆକୁ ମୋତେ ଛଡ଼େଇବା ପାଇଁ ଦେଖନ୍ତୁ ନିହାତି 1:30 ଉପରେ ହେଲାଣି। ତରକାରୀ ଆକୁ କରୁଛି, ତରକାରୀ ହେଇଗଲାଣି। ଆକୁ ଯାଉଛି ଆକୁ ପିଲାମାନଙ୍କୁ ଖାଇବାକୁ ଦେବି, ତାପରେ ଆକୁ ଛଡ଼େଇବି, ଛଡ଼େଇକି ବନେଇବି। ବନେଇ ଖାଇଲା ତା ବାପା ସୋନିଆ ବାପା ଆସିଲା ଭିତରେ ଯଦି ବନେଇ ଯାଇଥିବ ଖାଇବେ, ନଚେତ ତରକାରୀ ଖାଇକି ଅଫିସ୍ ଯିବେ। ବହୁତ ସମୟ ଲାଗେ ସେ ଜିନିଷ, ସେଥିପାଇଁ ମୁଁ ତାଙ୍କୁ ମନା କରେ। ବାପା ଖାଆନ୍ତି, ମୁଁ ବି ଖାଏ, ଭଲ ଲାଗେ, ସାଧା ସାଧା ଲାଗେ କଦଳୀ ଭଣ୍ଡା। କିନ୍ତୁ ଆକୁ ଛଡ଼େଇବା ହେଉଛି ମେନ୍। ଆଉ କିଏ ଥିଲେ ମାନେ ଛଡ଼େଇ ଦେଲା, ଆକୁ କଲୁ, ଏକଲା ଛଡ଼େଇବୁ, ଏକଲା ରୋଷେଇ କରିବୁ। ଆଉ ସେଥିପାଇଁ ମଟର ତରକାରୀ କରିଦେଲି। କରିସାରିଲା ପରେ ଆକୁ କ'ଣ କରିବି ନା ଛଡ଼େଇବି ବସିକି। ଫ୍ରେଣ୍ଡସ୍, ଆଜି ଆକୁ ବନା ହବ, ଆଜି ଦ୍ୱିପହର ଖିଆ ହବ ଆକୁ। ବହୁତ ଦିନ ହେଲା ଖିଆ ହେଇନି, ଆଜି ଏଇଟା ବନଉଛି। ଦେଖନ୍ତୁ, 2ଟା କଦଳୀ ଭଣ୍ଡା। ଛଡ଼େଇବା ବହୁତ କଷ୍ଟକର। ମେନ୍ ହେଲା ଏଇ ଜିନିଷଟା ବାହାରେ, ଏଇଟା ଯେଉଁ ମଝିରେ ଯେଉଁଟା ରହୁଛି, ଏଇ ଗୋଟେ ଜିନିଷ ହିଁ ବାହାରେ। ଏଇଟାକୁ ଫୋପାଡ଼ି ଦେବେ ଆଉ ଆକୁ ପକେଇବେ। ଏଇ ଜିନିଷଟା ଦେଖନ୍ତୁ, ଫୋପାଡ଼ି ଦେବେ, ଫୋପାଡ଼ି ଦେବେ ଆଉ ଆକୁ ପକେଇବେ। ଏଇଟା ହିଁ ରୋଷେଇ ହେବ। ଏଇଟାକୁ ଫୋପାଡ଼ି ଦେବେ, ଆକୁ ରୋଷେଇ କରିବା। ଖାଇଲେ ଭଲ ଲାଗିବ, ସାଧା ଲାଗେ। ସବୁ ପରିବା ପତ୍ର ମିଠା ଲାଗେ, କିନ୍ତୁ ଏ ସାଧା ଲାଗେ, ଭଲ ଲାଗିବ। ସବୁ ଗାଁରେ ଆକୁ ସବୁ ଫୋପାଡ଼ି ଫୋପାଡ଼ି ଦିଅନ୍ତି, କିନ୍ତୁ ବାହାରେ ଆକୁ ମିଳୁନି, ଆକୁ କିଣା ହେଇକି ଖିଆ ହେଉଛି। ମୁଁ ଆକୁ କିଣିକି ଖାଉନି, ମୋତେ ଜଣେ ଦେଇଥିଲା। ଖାଇବ କି? ଖାଇବୁ? ଆରେ ଭଲ ଲାଗିବ, ଭିଟାମିନ୍ ଜାଣିଛୁ ନା, ଏଥିର କି ଭିଟାମିନ୍ ଥାଏ। ତ ତାକୁ ଖାଇଲେ ନା ବ୍ଲଡ଼ ହବ ଦେହରେ। ଖାଇବୁ କି? ଖା, ମସ୍ତ ଲାଗିବ। ଚାଉମିନ ମ୍ୟାଗି ଖାଉଛୁ ତା ସେ ଭଲ ଭଲ, ଇଏ ସବୁ ଭଲ ଜିନିଷ। ଦେଖ, ଏଇ ଜିନିଷ ଫୋପାଡ଼ି ଦେ, ଆକୁ ପକା। ଛଡ଼େଇ ପକା ତ, ଛଡ଼େଇବୁ। ସୁହାନି ଆସିଗଲେ ମୋତେ ହେଲ୍ପ କରିବା ପାଇଁ। ଆଉ ସୁହାନି ବି ଛଡ଼ଉଛି, ଅଙ୍କିତ ଛଡ଼ଉଛି। ତାଙ୍କୁ ଦୁଇ ଜଣଙ୍କୁ ଶିଖେଇଦେଲି, ମୁଁ କହିଲି ଛଡ଼ାଅ। ଦୁଇ ଜଣ ବସିକି ଛଡ଼ଉଛନ୍ତି, କିନ୍ତୁ ଆକୁ ଛଡ଼େଇବା ପାଇଁ ବହୁତ ଟାଇମ୍ ଲାଗେ। ତ ମୋର ହେଲ୍ପ କର। ହେଁ, ଚିପଚିପ କଦଳୀ, କଦଳୀ ନା।
बहुत चिपचिपा है।
ଅଙ୍କିତ, ଛଡ଼େଇ ପାରୁଛୁ ନା? ହଁ, ଗୁଡ୍, ଭେରି ଗୁଡ୍, କାମ କର।
इसके बदले में 100 रुपया देना पड़ेगा।
ହେଁ?
इसके बदले में 100 रुपया देना पड़ेगा।
ମୁଁ ଘରେ ଯେଉଁ ଏତେ କାମ କରୁଛି, ମୋତେ କେତେ ଟଙ୍କା ମିଳୁଛି? ହେଁ?
पता नहीं, 400,000।
400,000।
बोलो, 400,000 में कितने जीरो होता है?
ଜଲ୍ଦି ଜଲ୍ଦି ସାଙ୍ଗ ହେଇ କଲେ ନା ଜଲ୍ଦି ସରିଯିବ କାମ ନା। 2ଟା ବାଜିଲା, ବେଲ୍ ବାଜିଲା, ଜଲ୍ଦି ଜଲ୍ଦି କର।
चलिए, पार्क ले जाना आज।
ହେଁ, ଆହା, ଡେଲି ଡେଲି ପାର୍କ ଯିବ ନା?
चलो, इसको खा के देखते हैं।
ଅଙ୍କିତ ମନ ଧ୍ୟାନ ଦେଇ ଛଡ଼ଉଛି। ମଟର ତରକାରୀ ସରିଲାଣି, ଚାଲ ଖାଇବ, ଚାଲ ନା ଖାଇବ। ହେଁ, ତରକାରୀ ହେଇଗଲାଣି।
मम्मा।
କୋଉ ଷ୍ଟିକ୍?
ये देखो, स्टिक फेंक दे रहा है।
କୋଉଠି ଦେଖ ତ। ନେ, ଆକୁ ଫୋପାଡ଼ି ଦିଅ, ତାକୁ ଫୋପାଡ଼।
उल्टा कर रहा है शायद।
ସେ ମଝିରେ ଯୋଉ ବାହାରୁଛି ନା, ସେଇଟା ଫୋପାଡ଼ି ଦିଅ, ହେଲା, ଆଉ ସବୁ ପଡ଼ିବ।
दो इधर फेंक।
ଏଇ, ସେଠି କାଇଁ ଫୋପାଡୁଛୁ? ସେଟା କଷା ଲାଗେ, ତାକୁ ପକେଇଲେ ନା କଷା ଲାଗିବ, ତାକୁ ପକାଅନି। ସୁହାନି ଆଜି ଅଣ୍ଡା ଆମଲେଟ୍ ବନଉଛି। ତା ବାପା ନେଇକି ଆସିଲେ, ଅଣ୍ଡା ନେଇକି ଆସିଛନ୍ତି। ଆଉ ସୁହାନି କହିଲେ ମୁଁ ଆଜି ଅଣ୍ଡା ଆମଲେଟ୍ ବନେଇବି। ଆମଲେଟ୍ ବନା, ଅଣ୍ଡା ଭୁଜିଆ ବନଉଛି ସୁହାନି।
आज हम अंडा तोड़े हैं।
ହେଁ?
आज हम अंडा तोड़े हैं।
ମିକ୍ସ କର, ଚାରିଆଡ଼େ ପିଆଜ ଅଲଗା ରହିଗଲା। ଅଙ୍କି, ତଳକୁ ଗଲା, ତଳକୁ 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 ଗଲା। ଯା, ହେଇଗଲା। ଚାଲ ଚାଲ, ହାତ ଧର, ଚାଲ ଚାଲ, ପାପା ଆସିଲେଣି ଖାଇବା ପାଇଁ। ଦେ ଦେ, ମତେ ଦେ। ତୁ ଆଉ କୋଉଦିନ କରିବୁ?
थोड़ा सा बड़ा हो जाए, थोड़ा सा बड़ा हो जाए।
बड़ा हो गया। नहीं।
ହଁ, କର।
ठीक है।
ହେଇଗଲା, ଚଲୋ ଚଲୋ।
हो गया, हो गया, हो गया, हो गया। गोला अंडा सबसे बड़ा हो गया।
ଚଲ ଚଲ, ଛାଡ଼ ଛାଡ଼। ପୁରା ଇଏ ପିଆଜ ଚାରିଆଡ଼େ କରିନୁ ନା, ଖାଲି ଗୋଟେ ଜାଗାରେ ଅଣ୍ଡା ହେଇଯାଇଛି।
तुम गलत जगह से अंडा डाली।
ଗୋଳେଇ ପାଇଲୁ ନା ତ? ଚାରିଆଡ଼େ ଗୋଳେଇଥିଲେ ସିନା ହେଇଥାନ୍ତା। ହେଇଗଲା ଅଣ୍ଡା ଭୁଜିଆ। ଅଙ୍କିତ ପାଇଁ ହବ ଖାଲି ଅଣ୍ଡା ପାଉଚ।
पाउच।
ହଁ, ତାର ଖାଲି ଅଣ୍ଡା, ପିଆଜ ପଡ଼ିବନି।
हम उसका बनाएंगे।
ନା ନା, ତୁ ଯା ହେଲା।
हम बनाएंगे।
ନାଇଁ ଫ୍ରେଣ୍ଡ, କଦଳୀ ଭଣ୍ଡା ଯୋଉ ତାକୁ ଦ୍ୱିପହରେ ଯୋଉ ବନେଇଥିଲି, ରାତି ଟାଇମ୍ ହେଲା ନା ବନେଇବା ପାଇଁ, ତାକୁ ଏବେ ରାତିରେ ବନଉଛି। ଦେଖୁଛ, ପୁରା ରାତି ହେଇଛି। ଆଉ ମୁଁ ଏବେ ରାତିରେ ବନଉଛି ତାକୁ ରୁଟିରେ ଖିଆ ବୋଲିକି। ତାକୁ ସିଝେଇ ଦେଇଥିଲି ଆଉ ଏବେ ମସଲା ଦେଇକି କଷଉଛି। ମସଲା ଟିକେ ଅଧିକ ଦେବାକୁ ପଡ଼ିବ, କମ୍ ଦେଲେ, କାରଣ ଇଏ କଷା ଜିନିଷଟା, କଦଳୀ ଫୁଲଟା, ଆଉ ଟିକେ ମସଲା ଟିକେ ଅଧିକ ଦେଲେ ଭଲ ଲାଗିବ। ଆଉ ମୁଁ ଅଧିକ ମସଲା ଦେଇକି ବନଉଛି।